କଥାଟା ବୁଝୁନ ଜମା। ଏ ଗୋରକ୍ଷା ପାଇଁ ଆମେ କେତେ ରାତାରାତି ଅନିଦ୍ରା ହଉଛୁ, କେତେ ଆମ ଭାଇଙ୍କର ଗୋଡ ପଳଉଛି, ମେଡିକାଲରେ ଯାଇକି ପଡୁଛନ୍ତି।
ଆରେ,
ଆଉ କେତେ ଭାଇ ଜେଲରେ ଅଛନ୍ତି, ଏପର୍ଯ୍ୟନ୍ତ ବେଲ ପାଉନାହାନ୍ତି।
ପ୍ରକୃତରେ କଣ ଆମ ରାଷ୍ଟ୍ରପତି ଜାଣିନାହାନ୍ତି ଗୋହତ୍ୟା ହଉଛି ବୋଲି? କଣ ଆମ ମୁଖ୍ୟମନ୍ତ୍ରୀଙ୍କୁ ଜଣା ନାହିଁ ଗୋହତ୍ୟା ହଉଛି ବୋଲି?
ସାଲା ପାଗଟା ଆଜି ପୁରା ମାନେ କାଉଁଲିଆ କରିଦେଇଛି। ମେଘ ଫେଘ ଉଠେଇଲାନି, ହବ ନା କଣ? ଧେତ୍ ସାଲା, ଆ ସାଦାଡ଼ି ଦବା। ଆଜି ଗାଁକୁ ପଶିବୁ ମାନେ ମିନିମମ୍ ଟଙ୍କା 1000 ଯଦି ଲାଭ ନ ବାହାର କରିବୁ, ତାହେଲେ କିଛି ଲାଭ ହବ ନାହିଁ।
আর কতকাল চড়বো বলো লোকের গাড়িতে, আমার যত স্বাদ আছে সবই মিটাই দে বাবা হে, সবই মিটাই দে।
ସେଦିନ ଭଳି ଆଉ ଶବ୍ଦ କରିବନି ତ? ଡର ଲାଗୁଛି, ଯଦି ସାଲା ସେଦିନ ଭଳିଆ ଶବ୍ଦ କରିବ, କାହା ବୁଡାରେ ପଇଲେ ମୋ ପିଚା ଫଟେଇ ଦେବି। ଇରେ ସାଲା, ପୁଣି ଆଜି ସେଇ ସାଉଣ୍ଡ, ସେଇ ସାଉଣ୍ଡ ପାଇଁ ସାଲା ଆଜି ମାଡ଼। ଯା ଭାଇ, କାଇଁ ଗଣ୍ଡଗୋଳ କାଇଁ କରୁଛୁ? ଯା ଭାଇ, ପଲା ଯା, ପୁରା ତ ରାସ୍ତା ଫାଙ୍କା କରିଦେଇଛି, ପଲା। ଏ ଭାଇ, ଗାଡି କିଆ ନଉଛୁ କଣ?
ସେ ବସ୍ତାରେ କଣ ରଖୁଛୁ ବେ?
ଏ ବାଲା ନା ଭାଇ, ୱେଷ୍ଟେଡ ହେୟାର।
ୱେଷ୍ଟେଡ ହେୟାର? କଣ ଗୋଟେ ଖରାପ ଜିନିଷ ଚଲେଇଥିଲୁ ବେ?
ନା ନା ଭାଇ, ଆରେ ସେଇଟା ଭାଇ ଗୀତଟା ବଜଉଥିଲି ବା।
ଶଳା ବେଶୀ ସେଚା ଲାଗିଆ ଦେଖାଉଛୁ ନା?
ଫତିନା ବିବି କସମ ଖାଉଛି ଭାଇ, ସତ କହୁଛି।
ତାହେଲେ ଶଳା ସାଉଣ୍ଡ ଟା କୋଉଠୁ ଆଇଲା?
ଏ ଭାଇ, ସେ ଯୋଉ ଗୀତଟା ତମେ ଶୁଣିନ, ସେ ଯୋଉ ଗୀତଟା।
କି ଗୀତ ବେ?
ମାନେ
ଆନନ୍ଦପୁର, ମାନେ ଉତ୍ତର କୂଳ, ଇ ମାନେ ଇଚ୍ଛାପୁର, ଓଡ଼ିଶା ମୁଣ୍ଡାରେ ଛେନା ନଡ଼ିଆ ଗୁଡ଼।
ଦେଖିଲେ ଭାଇ, ଏଇ ଗୀତଟା ମୁଁ ବଜଉଥିଲି।
ହଉ, ତୋ କଥା ବୁଝୁଛୁ ବେ।
ଇରେ ସାଲା।
ଏ ଭଙ୍ଗା ଲୁହା ଟିଣା ପ୍ଲାଷ୍ଟିକ ଫାଇବର ରଖିବ, ଇଏ ଫାଇବର ଖାଇବ। ଏ ଭଙ୍ଗା ଲୁହା ଟିଣା
ଏ ମୁଠେଇ, ର ର ର।
ଓ ଭଙ୍ଗା ଲୁହା।
କଣ ଭାଇ, କଣ କହୁଛୁ?
ମୁଣ୍ଡେଇ ଦେ, ଗୋଟେ 2 ଟଙ୍କିଆ ପେଙ୍ଗାଳି ଅଛନ୍ତି।
2 ଟଙ୍କା ପେ କାଲି ତାଟିରେ ଲାଖୁଛି, ଆଉ ଆଣୁନି। ସବୁ ବଡ ବଡ ପେ କାଲି ଅଛି।
କେତେ ଟଙ୍କା?
50 ଟଙ୍କା।
50 ଟଙ୍କା କାହିଁ ଦେଖିବା।
ଏଇ ଦେଖ।
ହେ, ଏଇଟା 50 ଟଙ୍କା ହେଲୁ, 10 ଟଙ୍କା ଅଛି, ନବୁ ଯଦି ନେ।
10 ଟଙ୍କା ନାଇଁ, ପଲା।
ଆଉ କଣ?
10 ଟଙ୍କା କୁଆଡୁ ହବ? ଏଇଟା 50 ଟଙ୍କା। ଦେଖିଛୁ ନା, ୟା ଭିତରେ ଫ୍ୟାନ୍ ଅଛି, ଦେଖୁଛୁ ନା, ଫ୍ୟାନ୍ ଅଛି। ଫୁକିବୁ, ହୁଇସିଲ କୁ ହୁଇସିଲ ବାଜିବ, ପବନ କୁ ପବନ ଲାଗିବ। ଫ୍ୟାନ୍ ପଙ୍ଖା ବୁଲୁଛି ତା ଭିତରେ।
ଦେ ଦେ, ଘରେ ପଇସା ନାହିଁ, କଣ ଗୋଟେ ଏମିତି ହଉଛୁ, ଦେ ଦେ ଦେ।
ଘରେ ପଇସା ନାହିଁ? ଆଉ କଣ ଅଛି?
ଧାନ ଅଛି।
ଧାନ ଦେଇଦଉନୁ, ତତେ ଏଇଟା ଦେଇଦେବି।
ଆସୁନୁ।
ଆବେ ଇରେ ସାଲା, ସେଇ କଥାଟା ମତେ ଆଗରୁ କହିବା କଥା। ଚାଲ, କଣ କାଇଁ?
ଉଠେଇ, ଏଇ ବସ୍ତାଟା ନେଇଯା, ଏଇ ବସ୍ତାଟା।
ଏଇ ବସ୍ତାଟା ଦେଇଯିବି?
ଏଇଟା, ଏଇଟା, ଏଇଟା।
ହଁ ହଁ ହଁ, ଏଇଟା ହବ, ଚାଲ ପଳେଇ ଚାଲ। ଇଏ ଭଙ୍ଗା ଲୁହା ଟିଣା ପ୍ଲାଷ୍ଟିକ। ଆ ଭାଇ ଆ, ଯା, ମୁଁ ଯା ଯା, ଯାଇ ହବ ନା?
ବେ, ସେ ବସ୍ତାଟା କୋଉଠୁ ଆଣିଲୁ ବେ?
ବସ୍ତାଟା ଗାଁରୁ ବେପାର କରିକି ନେଇକି ଆଇଲି।
ହଉ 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 ହଉ, ଯା ଯା ଯା।
ଏ ଭଙ୍ଗା ଲୁହା ଟିଣା ପ୍ଲାଷ୍ଟିକ ଫାଇବର।
কতকাল চড়বো বলো লোকের গাড়িতে, আমার যত স্বাদ আছে সবই।
ଜୋତାଟା ଛିଡ଼ିଗଲା। ବେ ଟଙ୍କା, ସେଟା କୋଉଠୁ ଆଣିଲୁ ବେ?
ମୁଠିଆ କତୁରୁ।
ମୁଠିଆଇ କତୁରୁ। ପଇସା କୋଉଠୁ ଆଣିଲୁ?
ମୋ ତ ଥିଲା।
ତୋ କତିରେ ଥିଲା? ଶଳା ଗୋଟେ କୋଟିପତି ତ।
ଖାଇତେ ନାହିଁ ଘରେ। କହୁଥିଲୁ କାଲି କଣ ଖାତା ଥିଲାନି, ଶଳା ଖାତାଟା କେମିତି ଦେଲୁ? ପଇସା କିଣିବୁ। ଜାଣି ସେ ପଟା ଉପରେ ଅଛି ଫେବିକ୍ୱିକଟା ଆଣିବୁ ଟିକେ, ଜୋତାଟା ଛିଡି ଯାଇଛି। 19 ଆଉ 19। ବୋ, ଏଇଠି ଯୋଉ ଛୋଟ ଧାନ ବସ୍ତାଟା ଥିଲା କୁଆଡେ ଗଲା ବେ?
ମୁଁ ଜାଣିନି।
ଜାଣିନୁ? ଶଳା ଜଣଉଛି, ଚାଲ ତତେ।
ଭଙ୍ଗା ଲୁହା ଟିଣା ପ୍ଲାଷ୍ଟିକ ଫାଇବର ରଖିବ, ଫାଇବର ଖାଇବ। ଓ କୁଥା ଭାଇ, କାନ ରଖିବ ନା? ତମର ଭଙ୍ଗା ଲୁହା ଲତା କାନ ଅଛି, ନେଇ ଆସ। ଓ ଭାଉଜ, କାନ ରଖିବ ନା ନା?
ଚାଲ ଶଳା ଚାଲ। ଭାଇ, ଧାନ ବସ୍ତାଟା ତତେ ପଚାରିଲି, କଣ କହିଲୁ ଭାଇ? କୋଉଠୁ ଆଣିଥିଲୁ?
ଧାନ ବସ୍ତାଟା?
ହଁ।
ଧାନ ବସ୍ତାଟା ଭାଇ ଏଇ ଦେଇଛି।
ୟାକୁ ତୁ ଜାଣିନୁ କିଏ ଇଏ?
ଏ, ମୁଁ କେମିତି ଜାଣିବି? ଏ ତମର ମାନେ ଇଏ
ଶଳା ଏଠି ଆସିକି ଶଳା ଶଳା ଦେଖ, ଶଳା ଧାନ ବସ୍ତା ଦେଖ ଶଳା।
କଣ ଭାଇ ଧାନ ବସ୍ତା?
ଶଳା ଶଳା ଗୋଟେ
ଭାଇ ଶୁଣ, ତା ପାଖରେ ମନା କଲା ପଇସା ନାହିଁ, ଧାନଟା ମତେ ଦେଲା, ଧାନ ବଦଳରେ ହୁଇସିଲଟା ଦେଲି। ସରକାର ତ ତମର ଧାନ ମଣ୍ଡିରୁ ଧାନ ଉଠଉନାହାନ୍ତି, ସେ ଧାନ ଗୁଡା ନଷ୍ଟ ହବ। ମୁଁ ଯଦି ନେଇ ଯାଇକି ତାକୁ ଗୋଟେ ଖେଳନାଟେ ଦେଲି, ଅସୁବିଧା କଣ?
ଶଳା ବାଂଲାଦେଶ ଶଳା 5 ଟଙ୍କିଆ ହୁଇସିଲଟା ଦେଇ ଶଳା ଗୋଟେ ଧାନ ବସ୍ତା ନେଇଯାଇଛୁ।
ଏ ଭାଇ, ବାଂଲାଦେଶ କଣ କହୁଛୁ? ଆମ ଘର କଲିକତା ପା।
ଶଳାକୁ ଢାକିନା ଶଳା ବଜେଇମି ଗୋଟେ ଶଳା ତ ଛାଡ଼ିଯିବ। ଯା ଶଳା, ଯା।
ଓ ଭାଇ, ଓ ସେ ବସ୍ତାଟା ନେଇଯାଉଛି, ସେ ପେଙ୍କାଲଟାକୁ ନେଇ ପଳଉଛି।
ଏଇ ତା ପେଙ୍କାଲ ଦେ ତାକୁ, ଦେ ଦେ ଦେ, ତା ପେଙ୍କାଲ ଦେ, ଦେ, ଯା ଶଳା। ନେଇ ଆସ।
ଓ ଭାଇ, ଏଟା ତ ନେଲା ନେଲା ଖରାପ କରିଦେଇଛି, ତା ପଙ୍ଖାଟା ବି ବୁଲୁନି। ମତେ ଭାଇ ପଇସା ଦେଇକି ଯାଅ।
ଏଇ ନେ, ଫେବିକ୍ୱିକଟା ଟିକେ ଅଛି, ଶଳା ଜୋତା ଛିଡି ଯାଇଥିଲା, ଶଳା ନଗେଇଥାନ୍ତି, ନଗେଇ ଦଉ।
ଏଇରେ শালা ଆଜି ପୁଣି ଠକିଦେଲା। ଏ ଭାଇ, ଓ ସଞ୍ଜୁ ଭାଇ, କଣ ଭାଇ, କାମ ଚାଲିଛି?
ଏ ମୁଠି ଭାଇ, ର ର ର ର, ତୋ କତିରେ ଗୋଟେ କାମ ଅଛି, ର ର।
କଣ ଭାଇ, କଣ କାମ ପଡିଗଲା? ଘରଟା ଭାଗିଥିଲୁ କଣ ଭାଇ?
ହଁ, ଆର ଘର ଛାତଟା ପଡିବ ତ, ସେଇଥିପାଇଁ ଘରଟା ଭାଙ୍ଗିଦେଲି ଆଉ।
ଓହୋ, ତୋ ଭଳିଆ ଲୋକକୁ କୁହାହବ ଘର ଭଙ୍ଗା ଲୋକ।
ଏ ମୁଠି ଭାଇ, ମୋ ମୁଣ୍ଡରେ ବଡ ଟେନସନ।
ଟେନସନ କାହିଁ ପଡିଗଲା?
ଘରଟା ଛାତଟା କେମିତି ପକେଇବି ମୁଁ କିଛି ଜାଣିପାରୁନି।
ଛାତ ପକେଇବୁ ଶୁଣୁ, ସଟ୍ରି କରିଦବୁ, ସଟ୍ରି କଲା ପରେ ତାପରେ ସବୁ ରଡ ପକେଇଦବୁ, ତାପରେ ଚିପ୍ସ ସିମେଣ୍ଟ ବାଲି ଗୋଳେଇକି ଢଲା ହେଇଗଲା, ଛାତ ହେଇଗଲା, ଆଉ କଣ ଅଛି?
ହଁ, ତୁ ବୋଧେ ଭାବିଛୁ ତାୱା ଉପରେ ପିଠଉ ପକେଇ ପିଠା କରିଗଲା ଭଳିଆ।
କଣ ଏକା କଥା, ତାୱା ଉପରେ ପିଠା ଢଲା ହଉଛି, ୟା ଉପରେ କଂକ୍ରିଟ ଢଲା ହବ।
ହେ ରହ, ମୋ ବାଳ କଥା ବନ୍ଦ କର।
ଛାତ ପକଉନୁ, ଅସୁବିଧା କଣ ହଉଛି?
ଆରେ ଛାତ କେମିତି ପକେଇବି, ମିସ୍ତ୍ରୀ ବା ନାହାନ୍ତି।
ମିସ୍ତ୍ରୀ ଗଲେ କୁଆଡେ?
ଏ ତୁ ଜାଣିନୁ କି?
କଣ?
ଏ ବାଂଲାଦେଶୀ ସବୁ ପିଟା ମରା କରୁଛନ୍ତି ଗାଁ ଗାଁ ପଶିକି ଟୋକା।
ଆଚ୍ଛା।
ଇଏ କଣ କରୁଛନ୍ତି, ମୁଁ ସକାଳୁ ଉଠିକି ଚା ପ୍ଲେଟ ନେଇକି ଆଇଲା ବେଳକୁ ଶଳା ମିସ୍ତ୍ରୀ କେହି ଆଉ ନାହାନ୍ତି।
ଛାନିଆରେ ପଳେଇ ଶଳା କଣ କରିବି, ମୁଁ ଦେଖୁଛି ନା ଭାଇ, ମତେ ସେମିତି ସୋଦା ସୋଦି କରୁଛନ୍ତି, ପିଟା ପିଟି କରୁଛନ୍ତି, ତାପରେ ବି ମୁଁ ବେପାର ଛାଡି ଦେଇଛି।
ଛାନିଆରେ ସବୁ ପଳେଇଛନ୍ତି। ଇଏ ମୁଠି ଭାଇ, ତୋ ପାଖରେ ଗୋଟେ ବଡ କାମ, ତୁ ମତେ ସାହାଯ୍ୟ କରିବୁ।
କଣ କହ, ମୁଁ ସାହାଯ୍ୟ କରିବି।
ତୋର କଲିକତାର ସବୁ ଚିହ୍ନା ପରିଚୟ କିଏ ଥିବେ, ତାଙ୍କୁ ଦି ଚାରିଟା ଖଣ୍ଡେ ଧରି ଆଣ, ମୋ ଛାତଟା ପଡିଯାଉ।
ଠିକ ଅଛି, ଆଉ କଣ ପଡିଯିବ, ଆଉ କଣ।
କଥା ରହିଲା।
କଣ ସେ ଟେନସନ ନେ ନା, ଟେନସନ ନେ ନା, ମୁଁ ବୁଝାବୁଝି କରି ତତେ କଲ୍ କରିବି।
ହଁ।
ତତେ କଲ୍ କରିବି, ହଁ ବାସ୍।
ଏ ମୁଠି ଭାଇ, ର ର ର ର ର ର, ଗୋଟେ କଥା ମନରେ ପଇଲା।
ହଉ ହଉ, ମୁଁ ଅଛି। ଗୋଟେ ଗୀତ ଭାଇରାଲ ହେଇଛି, ଘୁସ୍ ଭୁସ୍ ତା ନା ମାକାର ମାଇଲା ଘୁସ୍ ଘୁସ୍, ସେ ଗୀତଟା ସାଲା ପାଉନି ମୁଁ ଖୋଜିକି। କଣ କହୁଛୁ କହୁନୁ କହ। ମୁଁ କହୁଛି ତୋ ଛାତ ପଡି, ଟେନସନ ନେ ନା, ଛାତ ପଡିବ। ମୋର ସାଙ୍ଗ ଅବଦୁଲ କରିମ ଫରିମ ସମସ୍ତେ ଅଛନ୍ତି, ତାକୁ ଫୋନ କରିଦେଲେ, ସେ ବଢିଆ ମିସ୍ତ୍ରୀ। ଆଉ ବଙ୍ଗାଳୀ ମିସ୍ତ୍ରୀ ମାନେ ହେଭି କାମ କରିବେ, ତୁ ଜାଣିନୁ, ବଙ୍ଗାଳୀ ମିସ୍ତ୍ରୀ ଆସି ତ କାମ କରିବେ।
ସେ କଥା ନୁହେଁ।
ଆଉ କଣ କହୁଛୁ?
ତୁ ଏତିକି ବାଳ ଦେଖନି କେତେ ଟଙ୍କା ହବ। ଏ ମୁଠି ଭାଇ, ୟାକୁ ନିରିଖି କଣ ଦେଖୁଛୁ?
ଏ କଣ ଭାଇ, ଏଇଟା ତ ମୁଣ୍ଡ ଭଲ ଭଳିଆ କାଇଁ ଲାଗୁନି।
ହେ ବେକାର କଥା ଛାଡ। ମୋ ସ୍ତ୍ରୀ ନିଜେ ୟାକୁ ମୁଣ୍ଡକୁ କୁଣ୍ଡେଇକି ବାହାର କରିକି ଦେଇଛି, ତୁ କହୁଛୁ ମୁଣ୍ଡ ବାଳ ନୁହେଁ?
ବୁଝୁଛି ଯେ ଭାଇ, ହେଲେ ଗଣ୍ଠି ମଣ୍ଠି କଣ ପଡିଯାଇଛି? ଗଣ୍ଠି ପଡିଛି ହେସ୍ ତେରିକା।
ଏ ମୁଠି ଭାଇ, କଣ କଥା ହେଇ ଜାଣିଛୁ ନା?
କଣ କହିଲୁ?
ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଝଗଡା ଲାଗିଥିଲୁ। ଏ ଗାଁ ମାଇପ କଥା ତୁ ଜାଣିନୁ ନା?
କଣ କହିଲୁ?
ଟିକେ ଟିକେ କଥାରେ ମୋ କାନିରେ ପଇଲା ଗଣ୍ଠି, ମୋ କାନିରେ ପଇଲା ଗଣ୍ଠି।
ତାରେ ବାଲରେ ପଡିଲା କେମିତି ଗଣ୍ଠି?
ଏ ମୋ ମାଇକିନା ସଦାବେଳେ ଡ୍ରେସ ପିନ୍ଧେ।
ଆଚ୍ଛା।
ତାର ତ କାନି ନାହିଁ।
ହଁ, ଶାଢୀ ନାହିଁ ମାନେ କାନି ତ ନାହିଁ ଆଉ।
ନାହିଁ।
ତା ଚୁଟିରେ ପକେଇଲା ଗଣ୍ଠି।
ୟା ପରେ ଯେତେବେଳେ ମୋର ଆବଶ୍ୟକ ପଡିବ, ତାହେଲେ ମୁଁ ବି କହିବି ମୋ ଦାଢିରେ ପଇଲା ଗଣ୍ଠି। ଏତିକି ବାଲରେ କି ପଇସା ହବ? ତୁ ଗୋଟେ କାମ କର, ଏଇ ମଟର ଦିଟା ନେ।
ହେଁ, ଏତେ ଚୁଟିରେ ଏତିକି ମଟର ଜମା ଦଉଛୁ?
ଏ ଭାଇ, ଏତିକି ମଟର କଣ କହୁଛୁ? ଯଦି ସାଧା ମଟରଟା ହେଇଥାନ୍ତା, ତତେ ମୁଁ ଏତେ ଖଣ୍ଡୁ ଦେଇଥାନ୍ତି। ଏଟା ବା ହେଭି ମଟରଟା।
ହେଁ, ହେଭି ମଟର କଣ ପାଣି ଉଠେଇବ ନା କଣ?
ଏ ଭାଇ, ସେ ମଟର ସିନା ପାଣି ଉଠଉଛି, ଏ ମଟର ମୋର ଯୋଉ ରାଗ ତ ପାଣି ମାରିଦବ। ନେ ମଟର ନେ, ମଟର ନେ ଖା। ହଉ ହଉ ଭାଇ, ରହିଲି। ମୁଁ ତତେ ବଙ୍ଗାଳୀ ମିସ୍ତ୍ରୀ ଖୋଜିକି ଦେବି।
ହଁ, ସେଇ କଥାଟା ଆଗରେ ମନେ ରଖ।
ହଁ, ଯା।
ଯା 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 ଯା।
ହ୍ୟାଲୋ, ଆଜ୍ଞା ବାବା, ପ୍ରଣାମ।
ଆରେ ମା, କଣ କରୁଛୁ?
ଏଇ ବାପା, ଏଇ ଏବେ ଜୋଇଁଙ୍କୁ ଖାଇବାକୁ ଦେଇକି ଆସିଲି, ସେ ତାଙ୍କର ଅଫିସ ପଳେଇଲେ, ମୁଁ ଏଇ ବସିଛି। ଆଉ ତମେ କଣ କରୁଛ?
ହଁ ରେ, ଏଇ ବା ଆଇଲି, ଯୋଉ ଗୁହାଳରୁ ଆଇଲି, ଗୋବର ଫୋବର ସବୁ କାଢିକି ଆସିକି ଏଠି ବସିଛି, ଆଉ କଣ କରିବି? ଆଉ ଏକୁଟିଆ ଲୋକ ହଇରାଣ ହଉଛି, ଆଉ କଣ।
ହଁ, ମା ଥିଲେ ତମକୁ ଏତେ ହଇରାଣ ହବାକୁ ପଡିନଥାନ୍ତା।
ମୁଁ ଭାବୁଛି ସେ ଗାଈଟାକୁ ରଖି ଏତେ ଦେଖି ହେଇପାରିବନି, ମୁଁ ଗାଈଟା ବିକିଦେବି।
ନା ବାପା, ବିକ୍ରି କରନି, ମୁଁ ସେଇ ଗାଈଟାକୁ ନେଇ ଆସିବି।
ତୁ ନେଇଯିବୁ?
ହଁ ବାପା, ମୁଁ ନେଇ ଆସିବି। ଛୁଆଟି ବେଳୁ ମୁଁ ତାକୁ ବହୁତ ଭଲ ପାଏ, ମୁଁ ତାକୁ ନେଇ ଆସିବି।
ଆଉ ହଉ ହେଲା, ତୋ ଯଦି ଗାଈ ରଖିବାର ଇଚ୍ଛା ଅଛି, ଗୋଟେ ଗାଡ଼ି ବାଲା ଫୋନ କରିବେ, ସେ ଗାଈଟା ଆସି ନେଇକି ଘରେ ଦେଇ ଆସିବ ଆଉ କଣ।
ହଉ, ଠିକ ଅଛି ବାପା, ଜଲ୍ଦି ପଠେଇଦବ।
ହଉ ହଉ, ରଖ, ହଉ ରଖ, ଦେଖିବା କଣ ହଉଛି, ରଖ।
ଭଙ୍ଗା
ଲୁହା ଟିଣା ପ୍ଲାଷ୍ଟିକ ଫାଇବର ରଖିବ ଇଏ ଫାଇବର।
ଖାଇବ ଭାଇ। କଣ ଭାଇ, ଆଜି ବେପାର ଚାଲିଛି ନା ଠିକ ଠାକ? ଯାଉ, ତୋର ଆଜି ବଡ ବଡ ଟ୍ରକ୍, ମୋର ଭଲ ଟଲି ସିଷ୍ଟମ କରିଦେଇଛୁ। ହଁ, ପଇସା ପତ୍ର ନେ, ମୁଁ ବି ଟଲି କରିଦେବି। ହଁ, ଚାଲୁ ଚାଲୁ। ଓ ରଘୁ ଭାଇ, ରଖିବ ନା କଣ କିଛି ତାପର ଭାଉଜକୁ ପଚାରାନି।
उठाइए ना, उठाइए ना।
ହ୍ୟାଲୋ।
ଆରେ ଗୋଟେ ଭଡ଼ା ଅଛି, କରିବୁ ନା? ସେ ଫାଙ୍କା ଅଛି ନା?
ହଁ, ଗାଡ଼ି ଯିବ। କେତେବେଳକୁ କହୁନାହାନ୍ତି ଯିବି?
କାଲି ତୋର କାମ ସାରି ଗୋଟେ 1ଟା ବେଳେ ଆସିକି ପହଞ୍ଚେ।
ହଉ, ଠିକ ଅଛି ସାର୍, ଯଦି ହବ ସେ 2ଟା ଖଣ୍ଡେ ବେଳକୁ ଯିମି ଆଉ।
ହଉ, ଆ ଆ, ଘର ପାଖକୁ ଆ, ତୋର କେତେ ପଇସା କଣ ଛିଡେଇକି ତୋର ନବୁ ଆଉ।
ଆଜ୍ଞା ସାର୍, ରହିଲି ସାର୍, ଆଜ୍ଞା।
ଆସ ଭାଇ, କିଏ କଣ ରଖିବା କଥା ଜଲ୍ଦି ରଖ। ମୁଠି ଭାଇ ର ଏ ବାଲ ବେପାର, ବାଲ ଦେଇନିଅ ମୁଠେ ମଟର। ଇଏ ମନୁ ଭାଇ।
ହଁ ସାର୍, ଠିକ କଥା।
କଣ କିଛି ପଚାରନି, ଠିକ କଥା। ଇଏ ମନୁ ଭାଇ, କଣ ସାଲା ପୁରା ନୂଆ ଦଲା ଚିକଚିକିଆ ଡ୍ରେସ ପିନ୍ଧିକି ଯାଉଛି, କଣ ଖବର? ମାଣ୍ଡୁକୁ ଦେଖା କରତେ ଯାଉଛି ନା?
ମାଣ୍ଡୁ? ତୁ ପା ନିଜେ ମତେ କହିଥିଲୁ।
କଣ କହିଥିଲି?
ମୁଠି ଭାଇ ସବୁବେଳେ ଗୋଟେ କଥା କହୁଛି, ମନେ ରଖିଥା।
କଣ କହିଥିଲି?
ପାଦରେ ପାଦ ଛନ୍ଦା, ପ୍ରେମ ଗୋଟେ ବାଲ ଧନ୍ଦା।
ସାଲା ତୁ ମତେ କପି କରୁଛୁ।
କଫି ନା ଚା କରୁଛି।
ହେଁ? ତାହେଲେ ଖବର କଣ? କଣ ଗୋଟେ କରୁଛୁ, ନହେଲେ ଏମିତି ଚିକିତ୍ସା କଣ ଗଭର୍ଣ୍ଣମେଣ୍ଟ ଚାକିରି ପାଇଗଲେ?
ପଲିସି କରୁଛି।
ପଲିସି? ଜୋତା ପଲିସି?
ହାଟ୍, ଜୀବନ ବୀମା ପଲିସି।
ଓ, ଜୀବନ ବୀମା, ସେଇଟା କଣ?
ତୁ ଗୋଟେ କରୁନୁ, ବଢିଆ ଫାଇଦା।
କଣ ଫାଇଦା?
ଦେଖେ, ମାସକୁ 600 ଟଙ୍କା ତା ଦେହରେ ଡିପୋଜିଟ କଲେ 12 ବର୍ଷ ପରେ ପଇସା ଡବଲ, 20 ଲକ୍ଷ ଟଙ୍କା ପାଇବୁ।
20 ଲକ୍ଷ ଟଙ୍କା?
ହଁ।
ଆଉ ତୁ ଗୋଟେ କାମ କରୁନୁ, 1200 ଟଙ୍କା ଡିପୋଜିଟ କରିକି 40 ଲକ୍ଷ ଟଙ୍କା କମାଉନୁ। ମତେ କାହିଁ କହୁଛୁ? ସାଲା ଦିନ ମାନ ଖଟି ଖଟିକି ଜୀବନ ଚାଲିଯିବ, ଚିଲେଇ ଚିଲେଇକିରି ବାଲ ବେପାର କରିକିରି 2000 3000 ଟଙ୍କା ଲାଭ ବାହାରିବ। ମୁଁ ତା ଭିତରୁ ତତେ କହୁଛି 600 ଟଙ୍କା ଦେଇଦେବି। ମୁଁ କୋଉଠୁ ପଇସା ଆଣିବି ଏତେ ଭାଇ? କିଛି ଆବଶ୍ୟକ ନାହିଁ।
ତୁ ଯୋଉ ବିଡି ସିଗାରେଟ ଟାଣୁନୁ କି?
ହଁ।
ଆଉ ତାକୁ ଆଉ ବନ୍ଦ କରିଦେଲେ ସେଇ ପଇସାରେ ତୁ ଡିପୋଜିଟ କରିଦବୁ।
ସେଇ ପଇସା ଡିପୋଜିଟ କରିଦେଲେ ହେଇଯିବ କହୁଛୁ?
ଆଉ
ହେ ନା ଭାଇ, ସେଟା ଗୋଟେ ଅମଲ ପାଣି ହେଲାଣି, ଅମଲ ପାଣିକି ବନ୍ଦ କରିଥିବୁ। ଏତେ ଜୀବନର କଷ୍ଟ ଫଷ୍ଟ କରି କୋଉ 20 ବର୍ଷ ପରେ ପଇସା ପାଇବୁ, ଅଧା ବୟସ ପଳେଇଥିବ, କେତେବେଳେ ମରିଯିବୁ ଠିକ ନାହିଁ।
ମରିଗଲେ ତ ଆହୁରି ଫାଇଦା।
କଣ ଫାଇଦା?
60 ଲକ୍ଷ ଟଙ୍କା ମିଳିବ।
60 ଲକ୍ଷ ଟଙ୍କା? ସେ 60 ଲକ୍ଷ ପାଇଲେ ମୋର କଣ ଲାଭ? ମୁଁ ତ ମରିକି ଗାତରେ ଥିବି, ଛୁଆ ପିଲା ତାଙ୍କର ଆୟସ କରିବେ, ମତେ ବାଲ ମିଳିବ। ହାତ ତରିକା ନାଇଁ ମାନୁ ଭାଇ, ତୁ ଯା ତୋ ବାଟରେ ଯା, ତୁ ଅଲଗା କାହାକୁ ବସିକି ଚନ୍ଦା, ମତେ ମୁଁ କିଛି କହନା।
ଶୁଣ ମୁଠେ, ଶୁଣ ଶୁଣ।
କଣ?
ଆରେ ତୁ ଗୋଟେ ପଲିସି କର।
ଭାଇ, ମୁଠି ଭାଇର ଇଏ ବାଲ ବେପାର, ମୁଠେ ବାଲ ଦେଇ ନିଅ ମୁଠେ ମଟର, କେଡ଼େ ସୁନ୍ଦର ବେପାର ମୋର। ତୁ ତୋ ବାଟରେ ଯା।
ଆରେ ଶୁଣୁ ମୁଠେ, ଶୁଣୁ।
ଜମା ଲାଗେନା ମୋ ସହିତ।
ମୁଠି ଭାଇ।
କିଛି ଭାଇ ପଲିସି ଫଲିସି
ରହ ଟିକେ, ଶୁଣୁ ଶୁଣୁ ଶୁଣୁ, ତୁ ଗୋଟେ ପଲିସି କର, ଶୁଣୁ।
ଚିରିଗଲା ନା ଲୁଗିଟା? ଲୁଗିଟା ଚିରିଗଲା ନା? ବାଲ ପଲିସି ଧନ୍ଦା ମତେ ଗୋଟେ ବୁଝଉଛି। ତୋ ଭାଇ ତୋ ବେପାର ତୁ କରିବୁ, ମୋ ବେପାର ମୁଁ କରିବି। ମତେ କାହିଁ ମତେ ଖୁରେଇକି ଲାଗୁଥିଲୁ? ଲୁଗିଟା ଚିରିଦେଲେ ଭଲ ଲାଗିଲା ତତେ? ଆଉ ତୋ ବିଜନେସ୍ ତୋ ବାଟରେ ତୁ କରୁନା।
ମତେ କାହିଁ ତୁ ବାର ବାର ମତେ ଜିଦି ଲାଗୁଛି, ସେଇଟା କର, କାଇଟା କର, ସେଇଟା କର। ବେକାରିଆ ଲୋକଟା ନେଇକି କୋଉଟା। ଆରେ ଭାଇ, ତୋ ସହିତ ମୁଁ କଥା ହେଲି, କଥା ହେଲି, ତୁ ତା ବାଟରେ ଯିବୁ, ମୁଁ ମୋ ବାଟରେ ଯିବି। ଲୁଙ୍ଗିଟା ଚିରିଗଲା, ବର୍ତ୍ତମାନ କିଏ ବୁଝିବା?
ଆଉ ଚିରିଲା ଚିରିଲା ଏମିତି କାହିଁ ହଉଛୁ? 10 ଟଙ୍କା ନବ, ସିଲେଇ କରିଦବ।
ମୁଁ ସେ ସିଲେଇ ଲୁଙ୍ଗି ପିଇଦେବି, ସେ ସିଲେଇ ଲୁଙ୍ଗି ମୁଁ ପିଇଦେଲି। ପଇସା ତ ନୂଆ ଲୁଙ୍ଗିଟା କିଣିବି, ପଇସା ଲାଗିବ ଜାଣିଛୁ ନା? ପୁଣି ପଇସା ଦେଇକି ନୂଆ ଲୁଙ୍ଗି କିଣିକି ପିନ୍ଧିବି। ପଇସା ଦବୁ ତୁ? ଦବୁ ତୁ ପଇସା?
କେତେ ନବ?
ହଁ।
ଲୁଙ୍ଗି ଦାମ କେତେ?
150 ଟଙ୍କା, 150 ଟଙ୍କା।
ଛୋଟ ଲୋକ ଛୁଆ।
ଛୋଟ ଏଇ ଛୋଟ ଲୋକ।
ନେ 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 ନେ, ତୋ ପଇସା ନେ, ଲୁଙ୍ଗି ପଇସା ନେ।
ହେଲା ମନୁ ଭାଇ, ବହୁତ ପଇସା ହେଇଗଲାନି ନା? ଆହୋ, ଠିକ ଅଛି, ତୁ ଯା। ଆଉ ଲୁଙ୍ଗିଟା ଚିରିଗଲେ ରାଗ ଲାଗିବନି, ମୁଁ ସେଥିପାଇଁ ଶୋଧିଦେଲି। ହଉ ଭାଇ, ତୁ ଯା, ମୁଁ ଦେଖା ହବା।
ଏଇ ମୋଟି ଭାଇ, କୁଆଡେ ଯାଉଛୁ?
କଣ ବେପାର କରିବି?
ତୁ ତ ବେପାର କରୁନୁ, ତତେ କିଏ ଅଟକଉଛି କି?
ହଁ।
ଲୁଙ୍ଗି ପାଇଁ ପଇସା ନେଲୁ ତ?
ହଁ।
ଲୁଙ୍ଗିଟା ଦଉନୁ।
ଇରେ ସାଲା, କଣ ମୋ ସାଥେ ନଙ୍ଗଲା ହେଇକି ବେପାର କରିବି ନା?
ଆରେ ତୁ ନଙ୍ଗଳାଇ କର କି ଚଡି ପିନ୍ଧି କର, ମୋର କି ଯାଏ ଆସେ ନାହିଁ, ହେଲା? ଲୁଙ୍ଗି ପଇସା ନେଲୁ ଭାଇ, ଲୁଙ୍ଗିଟା ଦେ।
ଏ ଭାଇ, କଣ ମନୁ ଭାଇ, ତୁ ଗୋଟେ ଏମିତି କଥାବାର୍ତ୍ତା ବେତାଲିଆ କରି କହିଲୁ। ମୁଁ ଆଜି ଏସ୍ ଗୋଟେ କାମ କର ମନୁ ଭାଇ, ନା ତୁ ତ ପଇସା ମୁଁ ବାପସ ନେଇଯା।
ନା ଲୋ ଭାଇ।
ହଁ?
ମୁଁ ଆଉ ସେ 150 ଟଙ୍କା ନେବି ନାହିଁ।
ଆଉ?
200 ଟଙ୍କା ଦେ।
କଣ ଏ 150 ଟଙ୍କାର 5 ମିନିଟରେ ସୁଧ 50 ଟଙ୍କା ବଢିଗଲା।
ନା, ଲୁଙ୍ଗି ଦେ।
ଲୁଙ୍ଗି ଦେଇଦେଲେ ଅସୁବିଧା ହବ ମନୁ ଭାଇ। ଗୋଟେ କାମ କର, ନହେଲେ 200 ଟଙ୍କାର ଗୋଟେ ଜିନିଷ କର ନେଇଯା।
ଆଚ୍ଛା ହଉ।
ଦେଖିକି ନେଇଯା, କଣ ପଛଆଡେ ଦେଖୁ।
ଏ ଏଇଠି ଛାଞ୍ଚ କେତେ ଏଇଟା?
ଏଇଟା ଭାଇ 400 ଟଙ୍କା।
400? ନା ନା ନା, ଏ ମାର୍କେଟ ଉପରେ 300 ଟଙ୍କା।
ନା ଭାଇ, 300 ଟଙ୍କାର ଚକୁଲି ଛାଞ୍ଚ ବି ହବନି, ଇଟଲି ଛାଞ୍ଚ କିଏ ଦେବ?
ହଁ, ଲୁଙ୍ଗି ଦେ।
ନା ଭାଇ, ନେଇଯା ନହେଲେ ଆଉ।
ତୋର ମୋର ଦବାର ଥିଲା 200 ଟଙ୍କା।
ହଁ।
ହେଲା, ୟା ଦାମ 300 ଟଙ୍କା, ମୋ ପାଖରେ 200 ଟଙ୍କା ଅଛି, ଆଉ 100 ଟଙ୍କା ମତେ ଫେରା ନେ, ଫେରା ଫେରା।
100 ଟଙ୍କା ନେ ଭାଇ।
ହଁ, ଠିକ ଅଛି। ଆଚ୍ଛା ଇରେ ମୁଠି ଭାଇ।
ହଁ?
ଏ ମୋ ପାଖରେ ଖୁଚୁରା 100 ଟଙ୍କା ଥିଲା, ତୁ ଦେ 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 ଦେ, ମୋ 200 ଟଙ୍କା ଦେ, ତୁ ଏ 100 ଟଙ୍କା ନେ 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 ନେ।
ଓ, 100 ଟଙ୍କା ପାଇବା।
ହଁ, ଦେ।
ନେ ତ 200 ଟଙ୍କା ନେ।
ହଁ, ଦେ।
ଭାଇ, ଆଡୁଆ କ୍ଲିୟର?
ହଁ, କ୍ଲିୟର କ୍ଲିୟର।
ଲୁଙ୍ଗି ମୋର।
ହଁ।
ତ ବେପାର କର।
ନା, ଠିକ ଠିକ, ହଁ, ଦେ ଜିନିଷଟା ଦେ।
ନେ ଭାଇ ତ।
ହଁ।
ଅଡୁଆ ଛିଡ଼ିଲା।
ହଁ।
ଇଟଲି ଛାଞ୍ଚ ତୋର, ଲୁଙ୍ଗି ପଇସା ମୋର।
ଠିକ।
ତୋ ବାଟରେ ତୁ ଯା ଭାଇ।
ଯା, ଯା।
ବାଲା ପାଲିସ ମୋର ଦରକାର ନାହିଁ।
ଯା ଯା ଯା।
ସାଲା ମତେ ପାଟି ମାରତେ ବଇଥିଲା, ନାମ ନେଇଗଲା ଇଏ ଫଙ୍କାଲ ଲୁହା ଟିଣ ପ୍ଲାଷ୍ଟିକ।
ଆରେ ଗାଡ଼ି ମୁଁ ଧୋଇଦେବି, ଟାଟା ଟାଣା ଟାଟା ଟାଣା ଚକ ଚକ କରିଦେବି। ଆରେ ଭଡ଼ା ଆସୁଥିବ ଘାଇ ଘାଇ, ମୁଁ ଚକରା ଭାଇ, ଚକରା ଭାଇ। ଏ ଚିଡ ଚିଡ ଗଲା ସାଲା, କାଦୁଅ ଗୁଡ଼ା ସବୁ ଲାଗିକି ଆଉ ଅବସ୍ଥା ନାହିଁ।
ହଁ, ଗଡ଼ି ଗଡ଼ି ଯାଏ ସାଗର, ହଁ, ଭାସି ଭାସି ଯାଏ ଡଙ୍ଗା। ଏ ଚକରା ଭାଇ।
ହଁ ମୁଠି ଭାଇ।
ସାଲା କାନ ବେ, ଏଠି ଚକ ମୂଲଟାର ପାନି ଦଉଛି। ଏ ଭାଇ, ତୋର କିଛି କାମ ଧନ୍ଦା ନାହିଁ କି?
କଣ?
ଏ କାନ ବେ, ଗଛ ମୂଲେ ପାଣି ଦେଲେ ଗଛଟା ବଢନ୍ତା, ଏ ଚକା ମୂଳଟା କାଇଁ ପାଣି ଦଉଛୁ?
ଆରେ ଚକା ମୂଳରେ ପାଣି ଦଉଛି, ଗାଡ଼ିଟା ବଢିବ ବୋଲି।
ଗାଡ଼ିଟା ବଢିବ ବୋଲି?
ହଁ।
କଣ କଣ ମତେ ପାଗଳ ଚୋଦ ଭାବୁଛି ନା? କଣ ବଢିବ କହିଲୁ?
ଆରେ ତୁ ବିଶ୍ୱାସ କରିବୁ ନାହିଁ, ମୋର ଅଟୋ ଥିଲା, ଅଟୋ ମୂଳରେ ପାଣି ଦେଲୁ ଟାଟା ଏସି ହେଲା। ଟାଟା ଏସି ମୂଳରେ ବି ପାଣି ଦଉଛି, ଗୋଟେ ବଡ ହାଇବା ହବ ବାଲି ବୋହି।
ହଁ, ସାଲା ଗଲୁଆ କଥା ଗୁଡା ଆଉ କାହା ପାଖରେ କହିବୁ?
ଗଲୁଆ କଥା ତୁ କହୁଛୁ ନା ମୁଁ କହୁଛି?
ହଁ, ଇଏ ତୁ ଦୋକାନ କାଇଁ ବନ୍ଦ ଅଛି? ଆଉ ଗୋଟେ କିଏ ମୋଟାଟେ ବଇଛି।
ଆରେ ସେ ମୋଟା ନୁହଁ, ସେ ମୋ ବଡ ଭାଇ।
ବଡ ଭାଇ?
ହଁ।
ଏ ସାଲା ମାନିବାକୁ ପଡିବ, ଦି ଭାଇ ମିଶିକି ବେପାର କରୁଛ, ଆଉ ବହେ ଟଙ୍କା କମେଇବ ଆଉ।
ଏ ନା, ବେପାର କଣ?
ଆଉ?
ଭାଇ ଭଗାରୀ କଥା।
ଆଚ୍ଛା।
ଝଗଡ଼ା ଝାଣ୍ଟି ହେଲା, ଦି ଜଣ ଅଲଗା ହେଇଗଲୁ। ତା ଭାଗରେ ଦୋକାନଟା ପଡିଛି, ମୋ ଭାଗରେ ଏଇ ଟାଟା ଏସିଟା ପଡିଛି ଆଉ।
ଝଗଡ଼ା ଲାଗିଗଲା?
ହଁ।
ଭିନ୍ନ ହେଇଗଲା। ଏ କି କଥା କହିଲୁ ଭାଇ, ମଣିଷ ଜୀବନ କେତେ ଦିନ ବଞ୍ଚିବୁ କହିଲୁ? ସୁଖ ଶାନ୍ତି ତ ନିଜ ଭାଇ ତ ସାଙ୍ଗରେ ଜନ୍ମ ହେଇଥିଲା, ଖାଇଥିଲ, ପିଇଥିଲ, ବୁଲୁଥିଲ, ଖେଲୁଥିଲ, ଅଲଗା ହେଇଗଲେ ଏଇଟା କଣ ଭଲ କଥା ହେଲା?
ଆରେ ସେ କଥା ନୁହଁ, ଭାଇ ଭାଇ ଭିତରେ ଆମ ସମ୍ପର୍କ ପୁରା ନିବିଡ଼।
କିଏ ହେଲା ଝାବଡ଼?
ଏ ଶଳା ମାଇକିନା ଗୁଡା ପା।
ଇସ୍, ମୁଁ ବା ଜାଣିଥିଲି ହେଲା ସବୁ ମୂଳରେ ପ୍ରଥମେ ମାଇକିନା ହିଁ ଥିବି।
ଦେଖୁନୁ, ମୋ ସ୍ତ୍ରୀ ଅଳିଆ କାଟିଲେ ଭାଉଜ କାଟୁନି, ଭାଉଜ ବାସନ ମାଜିଲେ ମୋ ସ୍ତ୍ରୀ ବାସନ ମାଜୁନି। ଏଇ କଥା ନେଇ ଝଗଡ଼ା ଝାଣ୍ଟି ଲାଗିଲେ ମାଇକିନା କଥା ଜାଣୁ ନା ଏଇଆ ପା।
ମୁଁ ଜାଣିଛି ଏ ନାରୀ ମାନଙ୍କ ପାଇଁ ସାଲା ଝଗଡ଼ା ହେଇଯାଇଥିବ।
ନାରୀ ପାଇଁ ରାମ, ନାରୀ ପାଇଁ ରାବଣ, ନାରୀ ପାଇଁ ମହାଭାରତ, ନାରୀ ପାଇଁ ରାମାୟଣ। ନାରୀ ହିଁ ସୃଷ୍ଟି, ନାରୀ ହିଁ ବିନାଶର କାରଣ।
ସିଦ୍ଧାନ୍ତ ମହାପାତ୍ର ଖାଲିଟା ଡାଇଲଗଟା କହିଛି ନା?
ବାह, ଏ ମୁଠି ଭାଇ, ତୁ ତ ବଢିଆ ମିମିକ୍ରି କରୁଛୁ।
ମୁଁ ଟିକେ କଳା ପ୍ରେମୀ ଲୋକଟା।
ମୁଠି ଭାଇ, ତୁ ଯଦି କଳା ପ୍ରେମୀ ଲୋକ, ତୋର କଳା ଦାଢ଼ିଟାକୁ ନାଲା କାହିଁ କରୁଛୁ?
ଦୁନିଆରେ ତ ସବୁ ରଙ୍ଗ ଚେଞ୍ଜ ହେଇସାରିଲାନି, ଏ ବାଲ ଦାଢିଟା ରଖି ଲାଭ କଣ? ଚକରା ଭାଇ, ଆଜି କଣ ତୋର ଭଡା ଫଡା ଅଛି ବୋଧେ?
ହଁ, ସିଏ ଯିବା ଯୋଉ ମଧୁପୁର ନୁହଁ ନା?
ହଁ।
ସେ ସାର୍।
ମୁଁ ପା ଯିବି ମଧୁପୁର ବେପାର କରତେ।
ହଁ, ମୁଁ ସେ ସାର୍ ଗୋଟେ ଫୋନ କଲେ, ତାଙ୍କର ଭଡା ଅଛି, ସେଠି ଯିମି ଆଉ।
କାର ଭଡା ଜିନିଷ ପତ୍ର ନେଇକି ଯିବୁ?
ହଁ, ସେ ସାର୍ କଣ କହିବେ।
ତୁ ଠିକ ଅଛି, ମଧୁପୁର ମୁଁ ପା ଏଇ ବାଟ ଦେଇକି ମଧୁପୁରକୁ କାଟିବି।
ହଉ ହଉ, ଠିକ ଅଛି, ତୁ ଚାଲ, ସେଠି ଦେଖା ହବ ଆଉ।
ହଁ, ଏଇ ଗାଁ ଭିତରେ ବସିକି ସେପଟେ ବାହାରୁଛି।
ନା ରେ ନା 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 ନା।
ମୁଠି ଭାଇ, ଏ ମୁଠି ଭାଇ, ରୁହ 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 ରୁହ।
ଭାବିଜାନ, କାନ ଖବର?
ଏତେ ଦିନ ହେଲା କୁଆଡେ ଥିଲ?
କୁଆନି କରି ଗାଁକୁ ପଳେଇଥିଲି, ପର୍ବ ଥିଲା, କାନ ନେବା କଥା ନି। ଏ ଥାଉ ଥାଉ, ଟାନା ଟାନି।
ରୁହ ମୋ।
ଆରେ ବାह, ଭାଉଜ, ସେଦିନ ଗଡେଇ ପକେଇଲେ ସାଇକେଲଟାକୁ। ଯାହା ନେବା କଥା କୁହ, ମୁଁ ଖୋଲିକି ଦେବି, କିଛି ଟଣା ଟନି କରନି।
ତମ ପାଖରେ ମିରର ଅଛି?
ମିରର ଏଇଠି ମିରର ଅଛି, ନେଉନା, କେତେ ପ୍ରକାର ମିରର ଅଛି, ଦେଖୁନା, ଦେଖ, କ୍ଲିୟର ଦେଖାଯିବ। ଆଉ ଗୋଟେ ବଡ ଦେବି କି? ଏଇଟାର ନିଅ, ପୁରା ଇନଷ୍ଟାଗ୍ରାମ ଫିଲ୍ଟର ଆଡ ହେଇକି ଅଛି ସେ ମିରରରେ, ଦେଖିବ ପୁରା ଗୋରା ଦେଖାଯିବ।
ହଁ, ପୁରା ତ ଫେୟାର ଲଭଲି ଲଗେଇଲା ଭଳିଆ ଦେଖାଯାଉଛି। ଆଉ ମୁଠି ଭାଇ, ଏଇଟା କେତେ ଟଙ୍କା ଲୋ?
କେତେ ଟଙ୍କା ଭାଉଜ? ଶୁଣ, ଏଇଟାକୁ ମାର୍କେଟରେ 100 ଟଙ୍କା ବେପାର ହେଉଛି, ତମ ପାଇଁ ମୁଁ 80 ଟଙ୍କାରେ ଲଗେଇଦେବି।
ମୁଠି ଭାଇ, 80 ଟଙ୍କା?
କେତେ ଥର ଭାଉଜ ମନା କରିଛି, ମୁଠି ଭାଇ ଡାକନି, ଖାଲି ମୁଠି ଡାକ, ଦିଲକୁ ସୁକୁନ ମିଳିବ।
ମୁଠି, ଏଟା କେତେ ଟଙ୍କା?
50 ଟଙ୍କାରେ ଲଗେଇଦେବି।
ମୁଠି, ତମ ପାଖରେ ଲିପଷ୍ଟିକ ଅଛି ନା?
ଅଛି।
ଆଉ ଟିକେ ଖୋଲୁନ, ମୁଁ ଦେଖିବି।
ଗାଁ ମଝିଟାରେ ଏତେ ଲୋକ ଅଛନ୍ତି, କଥା କହୁଛ।
ମୁଁ ଲିପଷ୍ଟିକ କଥା କହୁଛି। ଅତି ଦୁଷ୍ଟ।
ଏଇ ନିଅ ନିଅ, ଦେଖୁନା, ଦେଖ ତ ଲିପଷ୍ଟିକଟା ନବନି? ହଁ, ସେଇଟା ବଢିଆ ଲିପଷ୍ଟିକଟା, ଲଗାଅ।
अच्छा।
ବାସ୍ ବାସ୍ ବାସ୍, ପରଫେକ୍ଟ ଅଛି। ଦଉନା ଦଉନା, ସେଇପଟା ଲାଗିନି, ଲଗେଇ ଦିଅ।
अबे साले।
ବଢିଆ ଦେଖାଗଲା ଆଉ କଣ।
ଜମା ଭଲ ଦେଖାଉନି, ଛି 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 ଛି।
ଏ, ଘାସା ଘାସା ଘାସା।
ମୁଠି, ମୋ ପାଇଁ ଏମିତି ଗୋଟେ କଲର ଆଣିବ ଯୋଉଟା ମତେ ବଢିଆ ଦେଖାହବ।
ହଁ। ଅଧିକା ଟାକାନି ପୁଣି ମୋର ଦେଖାଯିବା।
प्यारी समझ गई।
ଏଇଟା ନଉନା ଭାଉଜ, ପୁରା କଲର ପୁରା ମ୍ୟାଚ୍ ହବ, ଶାଢୀ କି ଶାଢୀ କଲର ମ୍ୟାଚ୍ ହବ, ଲଗାଅ।
ଏଟା ବୋଧେ ଡେଜଲର ର?
ଡାଜଲର।
ମୋର ତ ଫେଭରାଇଟ ଆଉ।
ହଁ, ଲଗା ଲଗା। ବାह, ଚମତ୍କାର, ବଢିଆ ଦେଖାଗଲା। କହ ଭାଉଜ, କୋଉଟା ସେଇ ମିରରଟା, ଏଇ ଲିପଷ୍ଟିକଟା ତ?
ନା ନା ନା, ମୋର କିଛି ନବାର ନାହିଁ। ଏ କଥା କଣ କି, ମୋ ଘରେ ଲିପଷ୍ଟିକ ଟା ସରି ଯାଇଛି ତ ମୁଁ ମାର୍କେଟକୁ ଯିବି, ଖାଲି ଓଠଟାରେ ଯିବି ନା, ସେଥିପାଇଁ ତମର ଟିକେ ଘଷିଦେଲି।
ଆଉ ଯଦି ବାଲକୁ ନବନି, ଦେଖୁଥିଲ କଣ ପାଇଁ? ପଇସା ଟଙ୍କାଟା ନାହିଁ, ଚିକି ଚିକା ଶାଢୀ ପିନ୍ଧି ଦେଇକି ପଳେଇ ଯାଉଛନ୍ତି। ଘରେ ଲିପଷ୍ଟିକ ସରି ଯାଇଛି ବୋଲି ପର ଲିପଷ୍ଟିକ କାମ ଚଲେଇ ଦେଲେ। ଆଉ ଘରେ ଯେତେବେଳେ ଭାଇନା ନଥିବେ
କଣ କହିଲୁ ଡାକୁଣି ଖିଅ?
ଇଏ କଥା କରିକି ଭାଉଜ, ମୁଁ ସେ ଧାନ ଚାଉଳ ବେପାର କରିକି କଣ ଲିପଷ୍ଟିକ ଫିଷ୍ଟିକ କିଣି ଦଉଥିବ, ସେଇ କଥା କହୁଥିଲି।
ଭାଇ ମୁଠି, 100 ଟଙ୍କା ଦେ।
କଣ ବି ଛୋଟ ଛୁଆଟା ନାଁ ଧରି ଡାକି ଦେଉଛି।
ତୁ 100 ଟଙ୍କା ଦେ, ନହେଲେ ମଗଟା ଦେ।
କଣ 100 ଟଙ୍କା ଦେ ନା ମଗଟା ଦେ, ଯା ପଇସା ନେଇକି ଆସିବୁ।
ନା ନା, ପଇସା ମଇସା ନାଇଁ, ମଗଟା ମୁଁ ନେଇଯାଉଛି ଖୋଲିକି।
କଣ ତ ମନେ ମନେ ନା 100 ଟଙ୍କା ତତେ ଦେବି, ତୁ କଣ ଗୁଣ୍ଡାଗର୍ଦି କରୁଛୁ ଛୋଟ ପିଲାଟା?
ମାଡ଼ ଖାଇବୁ, ମାଡ଼ ଖାଇବୁ ନହେଲେ।
କଣ ମାଡ଼ ଖାଇବୁ?
ହଁ, ମାଡ଼ ଖାଇବୁ।
କଣ ମାଡ଼ ଖାଇବୁ? ହଁ, ଛୋଟିଆ ପିଲାଟା ଆସିକି ମତେ କେତେ ବଡ ବୟସର ଲୋକଟାକୁ କହୁଛି ମାଡ଼ ମାରିବୁ।
ମୁଁ ମାରିବିନି।
ଆଉ?
ଏଇ ଯୋଉ ମାଇକିନାଟା ଗଲାନି ନା, ତା ସ୍ୱାମୀ ଆସି ମାରିବ ତତେ।
ହଁ। କି ମୁଁ କଣ କରିକି ଭୁଲ କରି ପକେଇଲି କି?
ତୁ କଣ ଦେଖିବୁ ନା କଣ?
କଣ କରି ପକେଇଛି କି ମାରିବେ?
ଦେଖି, ଦେଖି।
କଣ ରଖିଛୁ? ଆଉ ଇଏ ତାର ଲିପଷ୍ଟିକ ଲାଗି ନଥିଲା, ମୁଁ ଲଗେଇଦେଲି, ଅସୁବିଧା କଣ?
100 ଟଙ୍କା ଦେ, ନହେଲେ ମଗ ଦେ, ନହେଲେ ଭିଡିଓ ଗାଁରେ ଦେଖେଇ ତତେ ପିଟା ଖୋଇମି ଆଜି।
ନେ ମଗ ନେ।
ହଁ।
ଶୁଣ, ମଗଟା ନେ, ସେ ଭିଡିଓଟାକୁ ଡିଲିଟ କରିଦେବୁ।
ହଁ, ଡିଲିଟ୍ କରିଦେମି, ଦେ ମଗ ଦେ।
ଚାଲା ବେକାର ଲୋକ ଅଧିକାରୀ ଏ।
ଗାଲୁଆ ଟିଣା ଖାଇବ ଖାଇବ।
ଓହୋ, ସାରେ କୁଆଡ଼େ ଗଲେ? ଆସନ୍ତୁ ସାର୍, ନମସ୍କାର।
ନମସ୍କାର।
ଆଜ୍ଞା ସାର୍, କଣ ପାଇଁ ଡାକିଥିଲେ କହୁନାହାନ୍ତି, କଣ ଯିବ?
ଆରେ ଚକ୍ରଧର।
ଆଜ୍ଞା ସାର୍।
ଆରେ ଗାଈଟାକୁ ନେଇକି ଝିଅ ଟିକେ ଛାଡ଼ି ଦେଇଥାନ୍ତ।
ସାର୍, ଗାଈ?
ହଁ।
ଗାଈ କଥା ହେଇଥିଲା ଆସୁନାହାନ୍ତି। ହଉ ସାର୍, ନେଇଯିବି ଟିକେ, କିନ୍ତୁ ଅଧିକ ଟଙ୍କା ପଡ଼ିବ।
କ'ଣ ଅଧିକ ଟଙ୍କା ପଡ଼ିବ? ଏ 1.5 କିଲୋମିଟର ବାଟ, ତୁ ଅଧିକ ଟଙ୍କା କ'ଣ ପଡ଼ିବ କହୁଛୁ?
ନା ସାର୍, ଏବେ ଯୋଉ ଧଡ଼ପକଡ଼ ଚାଲିଛି, ବାଟରେ ଚେକିଂ ଫେକିଂ ଚାଲିଛି, ଗାଈ ସାର୍ ହେଇ ହବନି।
ଆରେ ମୋ ନାଁ କହିନେ ଗାଈ କଣ ହାତୀ ବାଟ ଛାଡ଼ିଦେବି, ଗାଈ କଣ?
ହଁ ସାର୍, ନେଇଯିବି, କିନ୍ତୁ ଅଧିକ ପଇସା ଲାଗିବ।
କେତେ ଟଙ୍କା ଲାଗିବ?
ସାର୍, 8000 ଟଙ୍କା ଦେବେ ଆଉ।
8000?
ଆଜ୍ଞା।
ଆରେ, 8000 ଟଙ୍କା ହେଲେ ସେ ଗାଈ କାହାର ଯିବ?
ନା ସାର୍, ଖାଲି ଆପଣଙ୍କ କଥା ହେଲେ ମୁଁ ଆପଣଙ୍କୁ 8000 ଟଙ୍କା କହିଛି, କିନ୍ତୁ ଅଲଗା ଡ୍ରାଇଭର ହେଇଥିଲେ ଆପଣଙ୍କୁ 24,000 ଟଙ୍କା କହିଥାନ୍ତେ।
ଆରେ, କଣ 8000 ଟଙ୍କା କହୁଛୁ? ମୁଁ ଖାଲି ସେ ଗାଈ ନାଙ୍ଗୁଟା ଯଦି ମୋଡ଼ିଦେମି, ସେ ତର୍କି ପଳେଇବ ଝିଅ ଘରକୁ, ବୁଝିଲ ନା?
ତାହେଲେ ସାର୍, ନାଙ୍ଗଳଟା ମୋଡ଼ି ଦଉନାହାନ୍ତି, ସେ ତାହେଲେ ଝିଅ ଘରକୁ ପଳେଇବ।
ଆରେ, କଥା କଣ କି, ଗାଈଟା ଝିଅ ଘର ଦେଖିନି, ସେଇଥିପାଇଁ ତୋତେ ଡାକିଛି।
ସାର୍, ଆପଣ ଟିକେ ବୁଝନ୍ତୁ, ବହୁତ ଟେନସନ ଗାଈ କଥା। ଯଦି ଧରା ପଡ଼ିବି ବହେ ଛେଚା କହିବି। ଆପଣ ବୁଝୁନାହାନ୍ତି କାହିଁକି? ତାପରେ ଗାଡ଼ିରେ କେତେ ଟଙ୍କା ଲାଭ ଅଛି କହୁନ?
ନମସ୍କାର।
ଆରେ, ମ୍ୟାଡାମ କହୁଥିଲେ ହଟକେସଟା ରଖିବା କଥା, ହଟକେସଟା ନେଇ ଆସିଛି। ମ୍ୟାଡାମ, ହଟକେସଟା ରଖିବା କଥା, ରଖିବେ ନା? ଏ ଚକରା ଭାଇ, କଣ ଭଡା ଫଡା ଥିଲା ବୋଧେ?
ହଁ, ଇଏ ସାର୍ଙ୍କ ସହିତ ଡିଲ୍ ହଉଛି ଗୋଟେ ଭଡ଼ା ଯିବା ପାଇଁ ଆଉ।
ଓହୋ ସାର୍, ଆପଣ ଜିନିଷ ପତ୍ର କଣ ଯିବ ବୋଧେ?
ତାର ଗୋଟେ ଗାଈଟେ ଥିଲା, ତାକୁ କହିଲି ଟିକେ ଗାଈଟା ନେଇକି ଝିଅ ଘରକୁ ନେବା ପାଇଁ, ସେ କହୁଛି 8000 ଟଙ୍କା।
8000 ଟଙ୍କା କେତେ ସାର୍, ଦୂର କେତେ ହବ?
1.5 କିଲୋମିଟର।
ହଁ ମୁଠି ଭାଇ, ତୁ ନିଜେ କହନି, 8000 ଟଙ୍କା କଣ ଅଧିକ ହେଇଗଲା ନା? ବର୍ତ୍ତମାନ ଯୋଉ ଚେକିଂ ଚାଲିଛି, ଧଡ଼ ପକଡ଼ ହଉଛି, 8000 ଟଙ୍କା ଅଧିକ ହେଇଗଲା ନା?
କଣ ଚକରା ଭାଇ, ଏକଦମ ଏଇ 1.5 କିଲୋମିଟର ତୁ 8000 କହିବୁ? ସାରଙ୍କ ପାଖରେ ପାଠ ପଢିଛୁ, ବଡ ମଣିଷ ହେଇଛୁ, 8000 ଟଙ୍କା।
ହଁ, 8000 ଅଧିକ ହେଇଗଲା।
କଣ? ହଁ, 8000 ନେଲା ନାହିଁ, 7000 ନେବୁ। 7000 ନେଲା ନାହିଁ, 6000 ନେବୁ। ଏକଦମ 8000, 2500 ଟଙ୍କା ମାତ୍ର ଖର୍ଚ୍ଚ ହବ।
2500 ଟଙ୍କା ତୁ ନିଜେ ଯିବୁ ନା?
କଣ ହେଇଛି କି, ନେଇକି ପହଞ୍ଚେଇ ଦେବି ନା? 2500ରେ ମୁଁ ଆରାମସେ ନେଇକି ପହଞ୍ଚେଇ ଦେବି। ହଁ, 1.5 କିଲୋମିଟର ଚାଲି ଚାଲିକା ପଳେଇଲେ ପହଞ୍ଚି ଯିବୁ।
ଆରେ ମୁଠି, ତୁ 2500 ଟଙ୍କା ନେଇଯିବୁ?
ସାର୍, ମୁଁ ନେଇକି 2500 ଆପଣଙ୍କର ଗାଈ ପହଞ୍ଚେଇ ଦେବି।
ଠିକ ଅଛି, ତୁ ବାବା ଯା, ତୁ ଯୋଉ ଗଛ ବରଉଛୁ ତଥାପି ପୋଷି ପାରିବୁନୁ, ତୁ ତୋ ବାଟରେ ତୁ ଯା।
ହଁ, ତୁ ଯା।
ହଉ, 2500 ଟଙ୍କା ନେଇ ପହଞ୍ଚେଇ ଦେବୁ ତ?
ହଁ, ମୁଁ ନେଇକି ପହଞ୍ଚେଇ ଦେବି।
ହଉ, ଠିକ ଅଛି, ନେଇ ପହଞ୍ଚେଇ ଦେବୁ ଆଉ କଣ। ହଉ, ଆସୁଛି।
ହଁ, ଯା ଯା।
ସାର୍, ଆପଣ ଟେନସନ ନିଅନ୍ତୁନି, ଆପଣଙ୍କ ଗାଈ ଆପଣଙ୍କ ଝିଅ ଘରେ ମୁଁ ନେଇକି ହେଫାଜତରେ ପହଞ୍ଚେଇବି, ଟେନସନ ନିଅନ୍ତୁ।
ହଁ, ତୁ ଆ, ଏଠି ଗୁହାଳ ସେଠି ଅଛି।
ପଛପଟରେ?
ହଁ, ପଛପଟରେ ଅଛି, ସେ ବାଟ ନେଇକି କେନାଲ ଦେଇକି ଘରେ ପହଞ୍ଚେଇ ଦେବୁ।
ହଁ, ଟେନସନ ନିଅନ୍ତୁ।
ହଁ।
ଆରାମସେ ପହଞ୍ଚେ, କିନ୍ତୁ ସାର୍, ମୋ ଗାଡ଼ିଟା ଟିକେ ଆପଣ ହେଫାଜତରେ ରଖିବେ।
ଆରେ, ସାଇକେଲଟା ଗାଡ଼ି କହୁଛୁ? ହଉ, ରଖ ରଖ ରଖ।
ଠିକ।
ହଉ, ଆ।
ଠିକ ଅଛି ସାର୍।
ସାଇକେଲଟା ପଳେଇଆ।
ଆ ପଲିଆ ପଲିଆ ପଲିଆ, ତୁ କଣ ଏମିତି ଧୀରେ ଧୀରେ ଚାଲ, ତୁ କେତେବେଳେ ଯାଇକି ତୋର ମାଲିକ ଘରେ ପହଞ୍ଚିବୁ, ମୁଁ ପୁଣି ଘରକୁ ପୁଣି ବାପସ ଫେରିବି। ଆ ମା, ପଲିଆ ପଲିଆ, ଆ ଆ ଆ, ପଲିଆ ପଲିଆ, ଆ ଆ ଆ ଆ ମା, ପଲିଆ ପଲିଆ, କାଇଁ ଡେରି କରୁଛୁ? ଡେରି କରନା, ଆ ପଲିଆ ପଲିଆ ପଲିଆ।
ଜୟ ଗୋମାତା।
ଜୟ ଗୋମାତା।
ଶଳା ବାଂଲାଦେଶୀ, ଆମ ଗୋମାତାକୁ ତୁ ଚାଲାଣ କରୁଛୁ?
ଏ ଶାଲା, ଏ ଭାଇ, କଥାଟା ଟିକେ ଶୁଣ।
କଣ ଶଳା ଶୁଣିବେ?
ଏ ଭାଇ, ମୋ କଥାଟା ଟିକେ ଶୁଣ।
ଶଳା ଦେଖ ତ ଅବସ୍ଥା ଏବେ ମୁଁ କଣ କରୁଛି, ଶଳା ଦେଖ।
ଇରେ ଶାଲା, ଯା ମା ବାପା ମା ମା, ପଲା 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 ପଲା। ଓ ଭାଇ, ଓ ଭାଇ, ଓ ଭାଇ, କଥାଟା ଟିକେ ଶୁଣ। କିରେ ଶାଲା।
ମୁଠି, ଆଜି ଭାଙ୍ଗି ଦେବେ ତ କାଠି। ଶଳା, 2500 ଟଙ୍କାରେ ବେପାର କରିବୁ ନାଇଁ? କର।
ଭାଇ, ଏ ବାଂଲାଦେଶୀ ଗୋଚାଲାଣ କରୁଛି, ଶଳାକୁ ଛାଡ଼ିବିନି ଆଜି, ପିଟିକି ମାରିଦେବି ତାକୁ।
ଓ ଭାଇ, ଓ ଭାଇ, କଥାଟା ଟିକେ ଶୁଣ, କଥାଟା ଟିକେ ଶୁଣ ଭାଇ, କାଲ କାଟି ଦେ, କଥାଟା ଶୁଣ।
ଶଳା ଶୁଣଉଛୁ କଣ ବେ ଶଳା?
ଓ ଭାଇ, ମୋ କଥାଟା ଟିକେ ଶୁଣ।
ରକ୍ଷା କର, ରକ୍ଷା କର, ହରି ରକ୍ଷା କର, ରକ୍ଷା କର, ହରି ରକ୍ଷା କର, ହରି ରକ୍ଷା କର।
ଆରେ ର ର ର ର ର ର ର ର ର, କଣ ହେଇଛି?
ଭାଇ, ଏ ଶଳା ବାଂଲାଦେଶୀ ଆଜି ପିଟିକି ମାରିଦେବି।
ଆରେ ର ର, ବୁଝିବା କଣ ହେଇଛି। ଆରେ, ତୁ ୟାକୁ ଚିହ୍ନିନୁ?
ନା ଭାଇ, ଏଟା ଗୋ ଦଲାଲଟା, ଗୋ ଚାଲାଣ କରୁଥିଲା।
ଇଏ ବାଂଲାଦେଶୀ ନୁହେଁ, ଇଏ ୟା ଘର କଲିକତା। ତୁ ଇଏ ସନା ସାରଙ୍କର ଗାଈଟା ନେଇକି ଯାଉଛି, କଣ ପାଇଁ ତୁ ଟେନସନ ନଉଛୁ? ସନା ସାର୍ ତା ଝିଅ ଘରକୁ ଗାଈ ପଠଉଛନ୍ତି, ୟାକୁ କଣ 50-100 ଟଙ୍କା ଦେଇଥିବେ, ଇଏ ଖାଲି ନେଇଯାଉଛି।
ହଁ, ଠିକ କଥା। ଆଉ
ଯୋଉମାନେ ଗାଈ ନେଲେ ସମସ୍ତେ ଗୋ ଚାଲାଣ କଲେ, ସେମିତି ନୁହେଁ।
ଭାଇ, ତୁମେ କଥାଟା ବୁଝୁନ ଜମା। ଏ ଗୋ ରକ୍ଷା ପାଇଁ ଆମେ କେତେ ରାତାରାତି ଅନିଦ୍ରା ହଉଛୁ, କେତେ ଆମ ଭାଇଙ୍କର ଗୋଡ଼ ପଳଉଛି, ମେଡିକାଲରେ ଯାଇକି ପଡୁଛନ୍ତି।
ଆରେ
ଆଉ କେତେ ଭାଇ ଜେଲରେ ଅଛନ୍ତି, ଏପର୍ଯ୍ୟନ୍ତ ବେଲ୍ ପାଉନାହାନ୍ତି।
ପ୍ରକୃତରେ କଣ ଆମ ରାଷ୍ଟ୍ରପତି ଜାଣିନାହାନ୍ତି ଗୋ ହତ୍ୟା ହଉଛି ବୋଲି? କଣ ଆମ ମୁଖ୍ୟମନ୍ତ୍ରୀଙ୍କୁ ଜଣା ନାହିଁ?
ଗୋହତ୍ୟା ହଉଛି ବୋଲି? କଣ ପ୍ରଧାନମନ୍ତ୍ରୀଙ୍କୁ ଜଣା ନାହିଁ ଗୋହତ୍ୟା ହଉଛି ବୋଲି? ଆମେ ସମସ୍ତେ ଯେତିକି ହିନ୍ଦୁ ଆଉ ନିଜକୁ ସନାତନୀ କହୁଛେ, କଣ ଏମାନଙ୍କୁ ଜଣା ନାହିଁ ଗୋହତ୍ୟା ହଉଛି ବୋଲି?
ଠିକ କଥା ଭାଇ।
ଆରେ ତୁ ଜାଣିଛୁ, ପ୍ରତ୍ୟେକ ପଞ୍ଚାୟତରେ 80 ଏକର ଗୋଚର ଜମି ଅଛି। ଗୋଚର ଗଲା କୁଆଡେ? ଗୋଚର କାହିଁ? କଣ ପାଇଁ ଆମ ଗୋମାତା ମାନେ ଆଜି ରାସ୍ତାରେ ବୁଲୁଛନ୍ତି? କଣ ପାଇଁ ଯାଇକି ପରିବା ଦୋକାନରେ ମୁହଁ ମାରୁଛନ୍ତି?
ପରଫେକ୍ଟ କଥା।
ଆରେ ଶୁଣ, ଯେତେ ପର୍ଯ୍ୟନ୍ତ ଆମେ ମୁରବୀ ମାନେ ଆମର ସାଥ ଦେଇନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ ଏ ଗୋ ହତ୍ୟାକୁ ବନ୍ଦ କରିପାରିବା ନାହିଁ।
କାହିଁକି ଯାଇପାରିବେନି? କଣ ପାଇଁ?
ଯୋଉମାନେ ପଥରକୁ ବୃଷଭ ମହାରାଜ କହିକି ସୋମବାର ଦିନ କ୍ଷୀର ଆଉ ବେଲପତ୍ର ଦଉଛନ୍ତି, ସେଇମାନେ, ସେଇ ହିନ୍ଦୁମାନେ ସେଇମାନଙ୍କୁ ମାରିବା ପାଇଁ ମଧ୍ୟ ପଛଉନାହାନ୍ତି, ବୋମିଂ କରିବା ପାଇଁ ମଧ୍ୟ ପଛଉନାହାନ୍ତି। ପ୍ରଥମେ ଏଇମାନଙ୍କୁ ସୁଧରିବା ପାଇଁ ପଡିବ। ଏଇ ମୁଠି, ଯା ତୋ ଘରକୁ ଯା।
ଭାଇ, ସେ ତାକୁ କୁହ ମୋ ଲୁଙ୍ଗିଟା ଫେରେଇ ଦେ, ମୁଁ ପଲେଇବି।
ଆରେ ତା ଲୁଙ୍ଗିଟା ଦେ, ଦେ ତା ଲୁଙ୍ଗିଟା ଦେ। ଆରେ ତା ଲୁଙ୍ଗିଟା ଦେ।
ନେ ଶଳା ତୋ ଲୁଙ୍ଗି।
ଇରେ ସାଲା।
ଛି।
ସାର୍ ଅଛନ୍ତି ନା?
ହଁ, କଣ ହେଲା?
ସାର୍, ଗାଈ ଦୌଡ଼ାଟା ନିଅନ୍ତୁ।
ଗାଈ ଦୌଡ଼ା?
ହଁ ସାର୍, ମୋ ସାଇକେଲଟା କୋଉଠି ଅଛି?
ଦେଖିବୁ, ଯା, ସେ ବଦାଳି ପଛପଟେ ଅଛି, ନେଇଯିବୁ।
ଠିକ ଅଛି ସାର୍। ତିରି ରି ପେ ଇରେ ସାଲା। ଆ? ସାର୍, ମୋ ସାଇକେଲରୁ ଜିନିଷ ପତ୍ର ଗୁଡା କୁଆଡେ ଗଲା?
ଆରେ ମୋ ଗାଈଟା କୁଆଡେ ଗଲା?
ସାର୍, ବାଟରେ ମତେ ଅଟକା ଅଟକି କରି କହିଲେ ତୁ ଗୋ ଚାଲାଣ କରୁଛୁ। ମତେ ଧରିକି ଯଦି ମାରାମାରି କଲେ, ମୁଁ ଗାଈକି ଫିଟାଇ ଦେଲି, ସେ ପଲେଇଲା।
ଖେଳା ଗୋଟେ ଦେଖି ଗାଁ ଛୁଆ ଆସି ମତେ ମାଗିଲେ, ମୁଁ ତାଙ୍କୁ ଦେଇଥିଲି। ଆଉ କଣ?